ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ Classes in ଓଡ଼ିଆକୁ। ଆଜି ଆଭରେଜର ଥର୍ଡ କ୍ଲାସ୍ ଆଣ୍ଡ ଆଜିର କ୍ଲାସ୍ରେ ଆମେ ପୁଣି ତିନୋଟି ଟାଇପ୍ର କ୍ୱେଶ୍ଚିନ୍ସ ଉପରେ ପ୍ରାକ୍ଟିସ୍ କରିବା ପାଇଁ ଯାଉଛେ, type 4, type 5 and type 6। So ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଟାଇପ୍ 4ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ରୂପେ କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଟାଇପ୍ 4ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କଲା ଶୁଣନ୍ତୁ। କ୍ୱେଶ୍ଚିନ୍ସ କହୁଛି ପିଲାମାନେ ଏଠି, the average of 11 number is 21. If 3 is added to each given number, what will be the new average? ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କହିଲା ଯେ ନମ୍ବର ଅଛି ଏଠି 11, ଓକେ, ଆଭରେଜ ଦେଇଛି 21 ଆଣ୍ଡ କୁହା ହେଲା ଯେ ଯଦି ପ୍ରତ୍ୟେକ ନମ୍ବରରେ, it means total 11ଟା ନମ୍ବର ଅଛି ଆଣ୍ଡ ପ୍ରତ୍ୟେକ ନମ୍ବରରେ ଯଦି ଆମର 3 ଆଡ୍ ହେଇ ଚାଲିବ, ତାହେଲେ ଆଭରେଜରେ କ'ଣ ହେବ? ଏଇ କ୍ୱେଶ୍ଚିନ୍ ବା ଏଇ କନସେପ୍ଟକୁ କରିବା ପୂର୍ବରୁ ଆମେ ଗୋଟେ ପ୍ରଥମେ ଚାଲନ୍ତୁ ଗୋଟେ ବିହାଇଣ୍ଡ the scene ବା ଆର କନସେପ୍ଟକୁ ଆଗେ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା। ମନେ କରନ୍ତୁ ଆପଣଙ୍କ ଏକ୍ଜାମ୍ ଦେଇଛନ୍ତି, ମ୍ୟାଥରେ ଆଣିଛନ୍ତି 10 ମାର୍କ, ରିଜନିଂରେ ଆଣିଛନ୍ତି 15 ମାର୍କ ଆଣ୍ଡ ଇଂଲିଶରେ ଆଣିଛନ୍ତି 5 ମାର୍କ, ଠିକ୍ ଅଛି। ମୁଁ ଯଦି ଆପଣଙ୍କୁ ଏଠି ପଚାରିଲି ଯେ ଆଭରେଜ କେତେ ଅଛି, ତ ଆପଣ କ'ଣ କରିବେ? ଟୋଟାଲ୍ ଆଡ଼୍ କରିଦେଉଛନ୍ତି 30 ଆଣ୍ଡ ଡିଭାଇଡ଼ ବାଇ 3 କଲେ, ସୋ ଆନ୍ସର୍ ଆପଣ ପାଇଗଲେ 10। ଯଦି ମୁଁ ବର୍ତ୍ତମାନ ଆପଣଙ୍କୁ କହିବି ଯେ ଆମେ ପ୍ରତ୍ୟେକ ସବଜେକ୍ଟରେ ବା ପ୍ରତ୍ୟେକ ନମ୍ବରରେ ଯଦି 5 5 ଆଡ଼୍ ହେଇଗଲା, ପ୍ରତ୍ୟେକ ନମ୍ବର ଯଦି 5 5 ଆଡ଼୍ ହେଇଗଲା, ତାହେଲେ ଆଭରେଜରେ କ'ଣ ହେବ? ଚାଲନ୍ତୁ ଆମେ ଦେଖିବା କ'ଣ ହେଉଛି। ଏଥିରେ ଯଦି ମୁଁ 5 ଆଡ଼୍ କଲି, 15 ହେଇଗଲା, ଇଏ 20 ହେଲା ଆଣ୍ଡ ଇଏ 10 ହେଲା। ସୋ ଅଲ୍ଟିମେଟଲି ଇଏ 45 ହେଲା and 45 divide by 3 equal to କେତେ ହେଲା? 15 ହେଲା। ସୋ ଆପଣ ଏଠି ଦେଖିପାରୁଥିବେ ଯେ ଯଦି ଆମେ ପ୍ରତ୍ୟେକ ନମ୍ବରରେ 5 ଆଡ଼୍ କରୁଛେ, ପ୍ରତ୍ୟେକ ନମ୍ବରରେ ଯଦି ଆମେ 5 ଆଡ଼୍ କରୁଛେ, ତାହେଲେ ଭଲସେ ଦେଖନ୍ତୁ ଏଠି ମଧ୍ୟ ଆଭରେଜରେ ମଧ୍ୟ 5 ଆଡ଼୍ ହେଉଛି। It means ଆମେ କ'ଣ ବୁଝିଲେ, ଯଦି ଆମେ ପ୍ରତ୍ୟେକ ନମ୍ବରରେ 5 ଆଡ଼୍ କରି ଚାଲିବା, ତାହେଲେ ଆଭରେଜରେ ମଧ୍ୟ 5 ଆଡ଼୍ ହେବ। ଯଦି ପ୍ରତ୍ୟେକ ନମ୍ବରରେ ଆମେ ଯେତିକି ନମ୍ବର ସବଟ୍ରାକ୍ଟ କରି ଚାଲିବା, ସେତିକି ନମ୍ବର ଆଭରେଜରେ ମଧ୍ୟ ସବଟ୍ରାକ୍ଟ ହେବ। ଯେତିକି ଆମେ ମଲ୍ଟିପ୍ଲାଏ କରିବା, ଆଭରେଜରେ ବି ସେଇ ହେବ। ଯେତିକି ଡିଭିଜନ କରିବା ବା ଯେତିକି ଡିଭାଇଡ୍ କରିବା, ସେତିକି ଆମର ଆଭରେଜରେ ମଧ୍ୟ ଡିଭାଇଡ୍ ହେବ। ସୋ ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ କନସେପ୍ଟ। ଚାଲନ୍ତୁ ଥରେ ମଲ୍ଟିପ୍ଲାଏ କରିକି ଦେଖିବା। ମୁଁ ଯଦି 10ରେ 5 ମଲ୍ଟିପ୍ଲାଏ କଲି, 50 ହେଲା। ଏଥିରେ 5 ମଲ୍ଟିପ୍ଲାଏ କଲେ 75 ହେଲା ଆଣ୍ଡ ଏଥିରେ 5 ମଲ୍ଟିପ୍ଲାଏ କଲେ 25 ହେଲା। ସୋ ଅଲ୍ଟିମେଟଲି ଇଏ ଆପଣ ଦେଖିପାରୁଥିବେ 120, 150 ହେଲା। ଡିଭାଇଡ଼ ଯଦି 3 କରୁଛୁ ଆମେ କେତେ ହେଉଛି? 50 ହେଉଛି। It means ଆପଣ ଦେଖନ୍ତୁ ଆଭରେଜରେ ମଧ୍ୟ 5 ମଲ୍ଟିପ୍ଲାଏ ହେଉଛି। ସୋ କହିବା ମାନେ ହେଲା ବା ବୁଝିବା ମାନେ ହେଲା କନସେପ୍ଟର, ଯେଉଁ ଜିନିଷ ଇଣ୍ଡିଭିଜୁଆଲ ନମ୍ବର ସହିତ ବା ଯେଉଁ ଆମର କ'ଣ ଆପ୍ଲିକେସନ୍ସ ବା ଯେଉଁ କାଲକୁଲେସନ୍ସ ଆମର ଇଣ୍ଡିଭିଜୁଆଲ ନମ୍ବର ସହିତ ହେବ, ସେଇଟା ଏକ୍ଜାକ୍ଟଲି ଆଭରେଜ ସହିତ ବି ହେବ। ଯଦି ପ୍ରତ୍ୟେକ ନମ୍ବରରେ 5 ବଢ଼ୁଛି, ଆଭରେଜରେ ମଧ୍ୟ ଆପଣ 5 ବଢ଼େଇବେ। ଯଦି ପ୍ରତ୍ୟେକ ନମ୍ବରରେ 5 ମଲ୍ଟିପ୍ଲାଏ ହେଲା, ଆଭରେଜ ମଧ୍ୟ ଆପଣ 5 ମଲ୍ଟିପ୍ଲାଏ କରିବେ। ଯଦି ସବଟ୍ରାକ୍ଟ ହେଲା, ଆଭରେଜ ବି ସବଟ୍ରାକ୍ଟ କରନ୍ତୁ। ଯଦି ଡିଭିଜନ ହେଇଛି, ତାହେଲେ ଆଭରେଜରେ ମଧ୍ୟ ଆପଣ ଡିଭାଇଡ଼ କରନ୍ତୁ। ସେ ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ। ଆକୁ ଆମେ ଓଲଟା ବି କହିପାରିବା। ଯଦି ଆଭରେଜରେ 5 ବଢ଼ିଗଲା, ତାମାନେ କ'ଣ ହେଇଥିବ? ପ୍ରତ୍ୟେକ ନମ୍ବରରେ 5 5 5 5 ଆଡ଼୍ ହେଇଥିବ। କ୍ୱେଶ୍ଚିନ୍ସ ଏମିତି ବି ତ ଆସିପାରେ ନା ଯେ ଯଦି ଆଭରେଜରେ ଆପଣଙ୍କର 5 ମଲ୍ଟିପ୍ଲାଏ ହେଉଛି, it means କ'ଣ? It means ପ୍ରତ୍ୟେକ ନମ୍ବରରେ 5 ମଲ୍ଟିପ୍ଲାଏ ହେଉଛି। ସୋ ଆକୁ ଆମେ ଦୁଇ ସାଇଡ଼ରୁ ଦେଖିଥିଲେ, ଯେତେବେଳେ ଯଦି କ୍ୱେଶ୍ଚିନ୍ସ ବୁଲେଇକି ପଚାରିଲେ ଆମେ ଜାଣିପାରିବା। ଯଦି ପ୍ରତ୍ୟେକ ନମ୍ବରରେ 5 ଆଡ଼୍ ହେଲା, ଆଭରେଜରେ ବି 5 ଆଡ଼୍ ହେଲା। ଯଦି ଆଭରେଜରେ 5 ଆଡ଼୍ ହେଲା, ତାହେଲେ ପ୍ରତ୍ୟେକ ନମ୍ବରରେ 5 ଆଡ଼୍ ହେଲା। ସୋ ବର୍ତ୍ତମାନ ଆମକୁ ଗୋଟେ କ୍ୱେଶ୍ଚନ୍ସ କହିଥିଲା ପିଲାମାନେ ଯେ ଯଦି ଟୋଟାଲ 11ଟା ନମ୍ବର ଥିଲା ଆଣ୍ଡ ପ୍ରତ୍ୟେକ ନମ୍ବରରେ ଆମର କ'ଣ ହେଇଛି? ପ୍ରତ୍ୟେକ ନମ୍ବରରେ ଆମର 3 ଆଡ଼୍ ହେଇ ଚାଲିଛି। ଯଦି ପ୍ରତ୍ୟେକ ନମ୍ବରରେ 3 ଆଡ଼୍ ହେଲା, ବର୍ତ୍ତମାନ ଆପଣ କୁହନ୍ତୁ କ'ଣ ହେବ? ତାହେଲେ ଆଭରେଜରେ ମଧ୍ୟ ପିଲାମାନେ 3 ଆଡ଼୍ ହେଇଯିବ। ସୋ ଅଲ୍ଟିମେଟଲି ନୂଆ ଆଭରେଜ କେତେ ହେଇଯିବ? 24। ମୁଁ ଆର ଏକ୍ସପ୍ଲାନେସନ୍ ଆପଣଙ୍କୁ ବୁଝେଇଛି। ସୋ ଏଇଟା ବହୁତ ଇଜି ଟାଇପ୍ର କନସେପ୍ଟ, ବହୁତ ହି ଇଜି ଟାଇପ୍ର କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଆ ଭିତରେ କନସେପ୍ଟ ଲୁଚିକି ଅଛି ଆଉ ଆମକୁ ତାକୁ ବୁଝିବାକୁ ପଡ଼ିବ। ତ ଚାଲନ୍ତୁ ଆ ଉପରେ ବର୍ତ୍ତମାନ ଟିକେ ଆମେ ପ୍ରାକ୍ଟିସ୍ କରିବା। ଟାଇପ୍ 4 ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ଟାଇପ୍ 4ର ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କଲା ଶୁଣନ୍ତୁ। କ୍ୱେଶ୍ଚନ୍ସ କହୁଛି, the average of 8 number is 4. If 2 is subtracted from each given number, what will be the new average? ଦେଖନ୍ତୁ ଏଠି କହିଲା ନମ୍ବର ଅଛି 8ଟା, ଆଭରେଜ ଅଛି କେତେ? ଆଭରେଜ ଦେଇଛି ଟିକେ ଆମକୁ, ଆଭରେଜ ଅଛି 4। କୁହାହେଲା ଯଦି ପ୍ରତ୍ୟେକ ନମ୍ବରରେ 2 ସବଟ୍ରାକ୍ଟ ହେଲା, ଯଦି ପ୍ରତ୍ୟେକ ନମ୍ବରରେ 2 ସବଟ୍ରାକ୍ଟ ହେଲା, ତାମାନେ ଆମେ କ୍ଲିୟରଲି କହିପାରିବା ଯେ ଆଭରେଜରେ ମଧ୍ୟ 2 ସବଟ୍ରାକ୍ଟ ହେଲା। ସୋ ନୂଆ ଆଭରେଜ କେତେ ହେଇଗଲା? 2। ଆକୁ ନିଶ୍ଚିତ ରୂପେ ବୁଝିପାରିଥିବେ। ଯଦି ବୁଝିଛନ୍ତି, ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା, ତାକୁ ଆପଣ ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ସ କହିଲା ପିଲାମାନେ, the average of n number is 4n. If n is added to each given number, what will be the new average? ଦେଖନ୍ତୁ କ୍ୱେଶ୍ଚନ୍ସ କହିଲା the average of n number is 4n. Number and average. The average of n number is 4n. ଠିକ ଅଛି? The average of n number is 4n and if N is added to each given number, what will the new average? ଯଦି ପ୍ରତ୍ୟେକ ନମ୍ବରରେ n add ହେଇ ଚାଲିଲା, ତାହେଲେ କ'ଣ ହେବ? ନୂଆ ଯେଉଁ ଆଭରେଜ ଆସିବ, ସେଥିରେ ମଧ୍ୟ ତ n add ହେଇକି ଆସିବ ନା? ସୋ ଅଲ୍ଟିମେଟଲି କେତେ ହେଇଗଲା? 4n plus n, and that is ultimately 5n, ଯେଉଁଟାକି ଆମର ଆନ୍ସର। ଠିକ୍ ଅଛି ନା? ବହୁତ ଇଜି ଟାଇପ୍ର କ୍ୱେଶ୍ଚିନ୍ସ, ବଟ୍ ଇଜି ହେଲେ ବି ଆମେ ତାକୁ ଛାଡ଼ିବା ନାହିଁ, କାହିଁକିନା ଏଥିରେ ମଧ୍ୟ ଗୋଟେ କନସେପ୍ଟ ଲୁଚିକି ଅଛି ଆଣ୍ଡ ଇଜି ଇଜି କ୍ୱେଶ୍ଚିନ୍ସରୁ ହିଁ ଡିଫିକଲ୍ଟ କ୍ୱେଶ୍ଚିନ୍ସ ତିଆରି ହେଇପାରେ। ଠିକ୍ ଅଛି? ଯଦି ଆପଣ ଇଜି କ୍ୱେଶ୍ଚିନ୍ସ ଏବେ କରିବାରେ ସମର୍ଥ ହେଉଛନ୍ତି, ତାହେଲେ ଆପଣଙ୍କ ଡିଫିକଲ୍ଟ କ୍ୱେଶ୍ଚିନ୍ ମଧ୍ୟ ଆପଣ, ଡିଫିକଲ୍ଟ ତ ନାହିଁ, ବଟ୍ ଯେତେ ବି ଟିକେ ଟପ୍ ଲେଭେଲ୍ କ୍ୱେଶ୍ଚିନ୍ ଆସିବ, ତାକୁ ମଧ୍ୟ ଆପଣ ଆଟେଣ୍ଡ କରିପାରିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, the average of x number is 3x. If x minus 1 is subtracted from each given number, what will be the new average? ଦେଖନ୍ତୁ, questions କ'ଣ କହିଲା? The average of x number is 3x. Number average. The average of x number is 3x. ଠିକ୍ ଅଛି? And ଯଦି ପ୍ରତ୍ୟେକ ନମ୍ବରରେ କ'ଣ ହେଉଛି, x minus 1 କ'ଣ ହେଉଛି, ସବଟ୍ରାକ୍ଟ ହେଉଛି। ଯଦି ପ୍ରତ୍ୟେକ ନମ୍ବର ଯଦି x minus 1 subtract ହେଲା, ତାହେଲେ ଆଭରେଜରେ ମଧ୍ୟ କ'ଣ ହେବ? X minus 1 subtract ହେବ। ସୋ ଅଲ୍ଟିମେଟଲି କେତେ ହେଇଯିବ? ଇଏ ହେଇଯିବ 3x minus x minus 1, bracket ଫିଟିଗଲେ ଇଏ ହେଇଗଲା ଆମର କ'ଣ? Minus x plus 1. So ultimately ଆମେ ଆନ୍ସର ପାଇଲେ, that is 2x plus 1. So ମୁଁ ଆଶା କରୁଛି ପିଲାମାନେ, ବର୍ତ୍ତମାନ ଆପଣ ଟାଇପ୍ 4 ସବୁ ଟାଇପ୍ର କ୍ୱେଶ୍ଚିନ୍ସ, ଯେତେ ବି ଗୁଡ଼ା କ୍ୱେଶ୍ଚିନ୍ସ କଲେ, ଆପଣ ତାକୁ ବହୁତ ଭଲ ଭାବରେ ବୁଝିପାରିଥିବେ। ସୋ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍କୁ, ଟାଇପ୍ 5। ଟାଇପ୍ 5ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଟାଇପ୍ 5, ଟାଇପ୍ 5ର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ସ କହିଲା ଏଇଠି ଆମକୁ, the average age of 30 boys of a class is equal to 14 years. 30 ଜଣ ପିଲା ଅଛନ୍ତି, ତାଙ୍କର ଆଭରେଜ ଏଜ୍ କେତେ ହେଉଛି? 14 ଇୟର୍ସ। ଚାଲନ୍ତୁ ଟିକେ ଲେଖିଦେବା, ନମ୍ବର ଆଣ୍ଡ ଆଭରେଜ। 30 ଜଣ ପିଲା ଅଛନ୍ତି, ତାଙ୍କର ଆଭରେଜ ହେଉଛି କେତେ? 14 ଇୟର୍ସ। ଠିକ୍ ଅଛି? ତାପରେ କ'ଣ କହୁଛି? ତାପରେ କହୁଛି ଏଇଆ ଯେ when the age of the class teacher is included, the average becomes 15 year. Find the age of the class teacher. ଦେଖନ୍ତୁ, ଏଇଠି କ'ଣ ହେଇଛି? ଏଇଠି ହେଇଛି କ'ଣ? ନମ୍ବରରେ ଆମର ଆଉ ଗୋଟେ ନମ୍ବର ଏକ୍ସଟ୍ରା ଆଡ୍ ହେଇଛି। ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ କନସେପ୍ଟ। ଏହା ହିଁ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ବା ଏଇଥିରେ ହିଁ ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ତିଆରି ହେଇଥାଇ ପାରିଥାଏ ଆଣ୍ଡ ଏଇଟା ହିଁ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଏକ୍ଜାମ୍ରେ ଆପଣଙ୍କର ଆସିଥାଏ। ଦେଖନ୍ତୁ, 30 ଜଣ ପିଲା ଥିଲେ, ତ ତାଙ୍କର ଆଭରେଜ କେତେ ଥିଲା? 14 ଥିଲା। ଠିକ୍ ଅଛି? ବର୍ତ୍ତମାନ ହେଲା କ'ଣ? ଯେତେବେଳେ କ୍ଲାସ୍ ଟିଚର ଏଜ୍କୁ ଇନକ୍ଲୁଡ୍ କରିଦିଆଗଲା, ଆଭରେଜ ଏଜ୍ଟା 15 ହେଇଗଲା। ବୁଝନ୍ତୁ, ଏଇଟା ଖାଲି ଷ୍ଟୁଡେଣ୍ଟ ଥିଲେ। ଠିକ୍ ଅଛି? ବର୍ତ୍ତମାନ ଷ୍ଟୁଡେଣ୍ଟ ସହିତ ଯେତେବେଳେ ଟିଚର ମିଶିଗଲେ, କେତେ ଜଣ ହେଇଗଲେ? ଟିଚର ଜଣେ ମିଶିଗଲେ, ସୋ 31 ହେଇଗଲେ। ସୋ ଆଭରେଜ କେତେ ହେଇଗଲା? ଆଭରେଜ 15 ହେଇଗଲା। ସୋ ଆମକୁ ବାହାର କରିବାର ଅଛି କ'ଣ? ଟିଚରର ଏଜ୍ କେତେ। ସୋ ଆକୁ ଆମେ ପ୍ରଥମେ କ'ଣ କରିବା? ଆକୁ ଆମେ ପ୍ରଥମେ NAT concept ବାହାର କରିବା ଆଣ୍ଡ ଆର ମୁଁ ଆପଣଙ୍କୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କନସେପ୍ଟ ମଧ୍ୟ ବୁଝେଇବି ଆଣ୍ଡ ତାକୁ ଆପଣ କେମିତି କ୍ୱିକଲି 2 ସେକେଣ୍ଡରେ କରିପାରିବେ, ସେ ତରିକା ମଧ୍ୟ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ସୋ ଆମେ ଜାଣିଲେ ଯେତେବେଳେ 30 ଜଣ ଛୁଆ ପିଲା ଥିଲେ ସେଇଠି, ସୋ ଆଭରେଜ କେତେ ଥିଲା? 14 ଥିଲା। ସୋ ଟୋଟାଲ କେତେ ଥିଲା? 14 ତିରି 42, 420। ଠିକ୍ ଅଛି? ଯେତେବେଳେ ଟିଚର ଏଜ୍ ମିଶିଗଲା, ଯେତେବେଳେ ଟିଚର ଏଜ୍ ଏଠି ମିଶି ଯାଉଛି, ତାହେଲେ କେତେ ହେଇଗଲା? ଆଭରେଜ ଏଜ୍ଟା 15 ହେଇଗଲା। ସୋ ବର୍ତ୍ତମାନ ଟୋଟାଲ କେତେ ହେଇଗଲା? 15 ତିରି 45, 450ରେ 15, that becomes 465. So ଆପଣ ନିଜେ ଦେଖୁଥିବେ ଯେ ଏଇଠି ଯିଏ ଆଡ୍ ହେଇଛନ୍ତି ସେ କିଏ? ସେ ଟିଚର। ସୋ ଏଇଠି ଯେଉଁ ଏଜ୍ଟା ବଢ଼ିଛି, ସେଟା କାହାର ବଢ଼ିଥିବ? ଟିଚର ହିଁ ତ ବଢ଼ିଥିବ। ସୋ କେତେ ବଢ଼ିଛି? That is 45. So ଆମେ କହିପାରିବା ଯେ ଟିଚର ଏଜ୍ କେତେ? 45 ଇୟର୍ସ। ବଟ୍ ଏଥିରେ ଆମେ କ'ଣ କଲେ? ଏଥିରେ ଆମକୁ ଏଇଟା ମଲ୍ଟିପ୍ଲାଏ କରିବାକୁ ପଡ଼ୁଛି। ସୋ ଆମେ ଯଦି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କନସେପ୍ଟ ଶିଖିବା, ତାହେଲେ ଆମକୁ ଏ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନାହିଁ। ଆଣ୍ଡ ସେଇଟା କ'ଣ ମୁଁ ଆପଣଙ୍କୁ ବତାଉଛି, ଟିକେ ଧ୍ୟାନ ଦେଇକି ଟିକେ ଶୁଣିବେ ଆପଣ। ଏଠି ଦେଖନ୍ତୁ, ମୁଁ ଆକୁ କିଛି ଏମିତି ମଧ୍ୟ କରିପାରିବି। ମୁଁ ଏବେ ହିଁ ଆପଣଙ୍କୁ କହିଥିଲି ଯେ ଯଦି ଆଭରେଜରେ 5 ବଢ଼ୁଛି, it means ପ୍ରତ୍ୟେକ ନମ୍ବରରେ 5 5 5 5 ବଢ଼ିଥିବ। ସୋ ଆପଣ ଏଠି ଦେଖୁଥିବେ ଯେ ଆଭରେଜରେ ଏଠି 1 ବଢ଼ିଛି, it means କ'ଣ? ଯେତିକି ନମ୍ବର ଥିଲେ ଏକ୍ଜିଷ୍ଟିଂ ନମ୍ବର, ସବୁଥିରେ 1 1 ବଢ଼ି ଚାଲିଥିବ। ଠିକ୍ ଅଛି? ଆଗେ ଆମେ ବୁଝିବା, ତାପରେ ତାର ସର୍ଟକଟ୍ ତରିକା ମଧ୍ୟ ଦେଖିବା। ଦେଖନ୍ତୁ, ନମ୍ବର ଆଣ୍ଡ ଆଭରେଜ, 30 ଜଣ ମେମ୍ବରଙ୍କର ଆଭରେଜ ଥିଲା 14 ଆଣ୍ଡ 31ଙ୍କର କେତେ ହେଇଗଲା? 15। ମୁଁ କହିଥିଲି ଏଇନେ ଯେ ଆପଣଙ୍କର ଯଦି ଆଭରେଜରେ 5 ବଢ଼ିଗଲା କୁହାଯିବ, ତାମାନେ ଆମେ କ'ଣ କନସିଡର କରିବା ଯେ ପ୍ରତ୍ୟେକ ନମ୍ବରରେ 5 ବଢ଼ିଲା ଆମେ କନସିଡର କରିବା। ସୋ ମୁଁ ଏଇଠି କହିପାରିବି ଯେ ଯଦି ଆଭରେଜରେ ମୋର ଏଇଠି 1 ବଢ଼ିଛି, it means 30ଟା ଯେଉଁ ନମ୍ବର ଥିଲେ, ପ୍ରତ୍ୟେକ ନମ୍ବରରେ 1 1 1 1 ବଢ଼ିଥିବ। ସୋ ଯଦି ପ୍ରତ୍ୟେକ ନମ୍ବରରେ 1 1 ବଢ଼ିଲା, ଟୋଟାଲ କେତେ ବଢ଼ିଲା? 30 ତ ବଢ଼ିଛି। ଠିକ୍ ଅଛି? ତାପରେ ଯେଉଁ ନୂଆ ମେମ୍ବର ଅଛି, ଏଠି କିଏ ଅଛନ୍ତି? ଏଠି ତ ଖାଲି ଷ୍ଟୁଡେଣ୍ଟ ଅଛନ୍ତି, ଏଠି ଷ୍ଟୁଡେଣ୍ଟ ପ୍ଲସ୍ ଟିଚର ଅଛନ୍ତି। ଠିକ୍ ଅଛି ନା? ଷ୍ଟୁଡେଣ୍ଟ ତ ଥିଲେ କେତେ ଜଣ? 30 ଜଣ। ବଟ୍ ଯେଉଁ ଏକ୍ସଟ୍ରା ମେମ୍ବର ରହିଲେ, କିଏ ରହିଲେ? ଜଣେ ରହିଲେ ବା କିଏ ସିଏ? ସିଏ ହେଉଛନ୍ତି ଟିଚର। ତାଙ୍କ ପାଖରେ ବି ତ କେତେ ଅଛି? ତାଙ୍କ ପାଖରେ ତ 15 ଅଛି। ତ ତାଙ୍କ ପାଖରେ ଟୋଟାଲ ଥିଲା କେତେ? 45। ସେ ଆସିବା ଫଳରେ, ଟିଚର ଆସିବା ଫଳରେ କ'ଣ ହେଲା? ଆଭରେଜରେ 1 ବଢ଼ିଗଲା। ତା ମାନେ କ'ଣ? ସମସ୍ତଙ୍କର 1 1 ବଢ଼ିଗଲା। It means teacher ବି ତ ନିଜ ପାଖରେ କିଛି ରଖିକି ସମସ୍ତଙ୍କୁ ବାଣ୍ଟି ଦେଲେ ନା। ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ମିନ୍ସ କ'ଣ? ଆପଣଙ୍କ ପାଖରେ ଯେତିକି ଟୋଟାଲ ଅଛି ନୂଆ ପାର୍ଟସ୍, ତାକୁ ଆପଣ କ'ଣ ସମସ୍ତଙ୍କ ସହିତ ସମାନ କରି ବାଣ୍ଟି ଦେଉଛନ୍ତି, ଆପଣ ମଧ୍ୟ ସେ ସମାନ ପାର୍ଟସ୍ ରଖୁଛନ୍ତି। ସୋ ହେଲା କ'ଣ, ଆପଣ ସମସ୍ତଙ୍କୁ କେତେ କେତେ ବାଣ୍ଟି ଦେଲେ? ସମସ୍ତଙ୍କୁ ସମାନ କରିବା ପାଇଁ ଆପଣ 1 1 ବାଣ୍ଟି ଦେଲେ। କେତେ ଜଣକୁ? 30 ଜଣକୁ। ଯଦି 30 ଜଣକୁ 1 1 ବାଣ୍ଟି ଦେଲେ, ତ କେତେ ବାଣ୍ଟିଲେ? ଟୋଟାଲ୍ 30 ବାଣ୍ଟିଲେ। ଆଣ୍ଡ ନିଜ ପାଖରେ ରଖିଲେ କେତେ? ନିଜ ପାଖରେ ଯେଉଁ ନୂଆ ଆଭରେଜଟା, ସେଇ ପାର୍ଟଟାକୁ ଆପଣ ରଖିଲେ। ତ ରଖିଲେ କେତେ? 15। ସୋ ଟୋଟାଲ୍ ଆପଣଙ୍କ ପାଖରେ ଥିଲା କେତେ? 45। ଠିକ୍ ଅଛି ନା? ବଟ୍ ଆକୁ ଆମେ ଆପ୍ଲାଏ ବା ଆକୁ ଆମେ ଆପ୍ରୋଚ୍ କେମିତି କରିବା, ସେ ତରିକାଟା ଦେଖନ୍ତୁ। ଆକୁ ଆମେ ଆପ୍ରୋଚ୍ କିଛି ଏହିପରି ଭାବରେ କରିବା that R ଡିଫରେନ୍ସକୁ, ଏଇ ସାଇଡ଼୍ର ଡିଫରେନ୍ସ କେତେ? 1। ଆଣ୍ଡ ଏ ସାଇଡ଼୍ର ଡିଫରେନ୍ସ କେତେ? 1। ଏ ଲେଫ୍ଟ ସାଇଡ଼୍ର ଡିଫରେନ୍ସକୁ 1କୁ ଆପଣ ଆ ସହିତ ମଲ୍ଟିପ୍ଲାଏ କରିବେ, କେତେ ହେଇଗଲା? 15 1 15। ଆଣ୍ଡ ଏଇ ଡିଫରେନ୍ସକୁ ଆପଣ ଆ ସହିତ ମଲ୍ଟିପ୍ଲାଏ କରିବେ, କେତେ ହେଇଗଲା? 30 1 30। That is ultimately our answer and that is 45. ବୁଝିଗଲେ ନା କ'ଣ ହେଲା? ଠିକ୍ ଅଛି। ଏଇଆ ହେଉଛି ଆମର ଏକ୍ଜାମ୍ରେ ଆପ୍ରୋଚ୍ କରିବା ଷ୍ଟାଇଲ୍। ବଟ୍ ଆମେ ଆକୁ କରିବା କେମିତି? ଯଦି ଆପଣଙ୍କୁ କେଉଁ ଜଣେ ପଚାରିଦେଲା ଯେ ଏ କେମିତି ହେଲା, ବୁଝିବା ପାଇଁ ଯଦି ଆପଣଙ୍କୁ କିଏ ପଚାରିଲା, ତାହେଲେ ଆପଣ କ'ଣ କରିବେ? ଆପଣ ତାକୁ ବୁଝେଇ ବି ପାରିବା କଥା ଯେ କେମିତି ହେଇଛି। ହଁ, ଏହିପରି ଭାବରେ ହେଇଛି। ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କନସେପ୍ଟ ଯଦି ଆପଣଙ୍କୁ ଜଣାଥିବ, ତାହେଲେ ଆପଣ କରିପାରିବେ। ଚାଲନ୍ତୁ, ଆ ଉପରେ ଆମେ ବର୍ତ୍ତମାନ ଟିକେ ପ୍ରାକ୍ଟିସ୍ କରିଦେବା। ସୋ ଆପଣ ବହୁତ ଭଲ ଭାବରେ ଏଥିରେ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବେ। ବର୍ତ୍ତମାନ ଯାହା ବି ଆମେ କ୍ୱେଶ୍ଚନ୍ସ କରିବା, ଏଇ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କନସେପ୍ଟରେ କରିବା। ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଆପ୍ଲାଏ କେତେବେଳେ ହେବ? ଯେତେବେଳେ ଜଣେ ନୂଆ ମେମ୍ବର ଆଡ଼୍ ହେଉଥିବେ ବା ଯେତେବେଳେ ଜଣେ ଏକ୍ଜିଷ୍ଟିଂ ମେମ୍ବର ବାହାରକୁ ବାହାରି ଯାଉଥିବେ। ଠିକ୍ ଅଛି ନା? ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆଗକୁ। ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା, ଆପଣ ଯଦି ବୁଝି ଯାଇଛନ୍ତି ତାହେଲେ ନିଜେ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁକି। ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ କହିଲା। କ୍ୱେଶ୍ଚନ୍ସ କହିଲା ପିଲାମାନେ ଏଇଠି, the average of 34 boys in a class is 14 years. If the teacher's age is included, the average age of the boys and the teachers become 15 years. What is the teacher's age? ଦେଖନ୍ତୁ, number and average. 34 ଷ୍ଟୁଡେଣ୍ଟଙ୍କର average age ଥିଲା 14 years. ଯେତେବେଳେ ଟିଚର ପଳେଇ ଆସିଲେ ତ କେତେ ଜଣ ହେଇଗଲେ? 35 ମେମ୍ବର୍ସ ହେଇଗଲେ। ବର୍ତ୍ତମାନ ଏଜ୍ କେତେ ବଢ଼ିଗଲା? 1 ବଢ଼ିଗଲା କଲା, ତ କେତେ ହେଇଗଲା? 15 ହେଇଗଲା। ସୋ ଯଦି ଆମେ ଆକୁ କ୍ୱିକଲି କରିବା, ମୁଁ କ'ଣ କହିଥିଲି? ଲେଫ୍ଟ ସାଇଡ଼ର ଗ୍ୟାପ୍ 1 ଅଛି, ଏଇ ସାଇଡ଼ର ଗ୍ୟାପ୍ କେତେ ଅଛି? 1 ଅଛି। ସୋ ଲେଫ୍ଟ ସାଇଡ଼ର ଗ୍ୟାପ୍କୁ ଆପଣ ଆ ସହିତ ମଲ୍ଟିପ୍ଲାଏ କରିବେ, 15 1 15, ଆଣ୍ଡ ଏଇ ଗ୍ୟାପ୍କୁ ଆପଣ ଆ ସହିତ ମଲ୍ଟିପ୍ଲାଏ କରିବେ, 34 1 34। That is our answer. And ଇଏ କେତେ ହେଇଗଲା ପିଲାମାନେ? 5 4 9, 3 1 4, that is 49 years. ଠିକ୍ ଅଛି, this is 49. So ଇଏ ହେଇଗଲା ଆର ସର୍ଟକଟ୍ ତରିକା। ବଟ୍ ହେଲା କେମିତି, ସେଇଟା ଆମକୁ ବୁଝିବାକୁ ପଡ଼ିବ। ଯଦି ବୁଝିନାହାନ୍ତି, ଥରେ ଆପଣ ଟିକେ ଭିଡ଼ିଓକୁ ବ୍ୟାକ୍ କରନ୍ତୁ, ଟିକେ ପ୍ରିଭିୟସଲି ଯାଇକି ଆଉ ଥରେ ତାକୁ ବୁଝିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ। ବର୍ତ୍ତମାନ ମୁଁ ଚାହିଁବି ଆପଣ ସମସ୍ତେ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ନିଜେ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆଣ୍ଡ ଚେକ୍ କରନ୍ତୁ ଆପଣଙ୍କର ଆନ୍ସର ଆସୁଛି ନା ଆସୁନି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, the average age of 24 boys in a class is 16 years. If the teacher's age is included, the average age of the boys and the teachers become 18 years. What is the teacher's age? ଦେଖନ୍ତୁ, 24 ଷ୍ଟୁଡେଣ୍ଟସ୍ଙ୍କର ଆଭରେଜ୍ ହେଉଛି 16 ଇୟର୍ସ। ଆମକୁ ମୁଁ ଏତେ ମାତ୍ରାରେ ସେ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଏଥିପାଇଁ କରୁଛି ପିଲାମାନେ ଯେ ଖାଲି ପଢ଼ିବାଟା ଏନଫ୍ ନୁହଁ। ଖାଲି ପଢ଼ିଦେଲେ ବା କୌଣସି ଗୋଟେ ଜିନିଷ ଶିଖିଦେଲେ ହେବନି, ଆପଣ ସେଥିରେ ଏକ୍ସପର୍ଟ ହେଇପାରିବେନି। ଆପଣଙ୍କୁ ତା ଉପରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଇ ପ୍ରାକ୍ଟିସ୍ କରିବା ପାଇଁ କି ମୁଁ ଆପଣଙ୍କୁ ପ୍ରତ୍ୟେକ ଟାଇପ୍ର ତିନିଟା, ଚାରିଟା, ପାଞ୍ଚଟା କ୍ୱେଶ୍ଚିନ୍ସର ଲେଭେଲ୍ ଦେଖିକି ଆପଣଙ୍କୁ ପ୍ରାକ୍ଟିସ୍ କରେଇଥାଏ। ଠିକ୍ ଅଛି? ଓକେ, ସୋ ଆପଣ ନିଜେ ଟ୍ରାଏ କରନ୍ତୁ ଯେ ସେ ଭିଡ଼ିଓକୁ ପଜ୍ କରିକି, ମୁଁ ଯେତେବେଳେ ଆପଣଙ୍କୁ ପଜ୍ କରିବା ପାଇଁ କହୁଛି, ପଜ୍ କରନ୍ତୁ, ତାକୁ ନିଜେ ସଲ୍ଭ କରନ୍ତୁ। ତାପରେ ଆପଣ ନିଜେ ଇମ୍ପ୍ରୁଭ୍ ଦେଖ, ତାପରେ ଆପଣ ଆପଣଙ୍କ ଅପକମିଂ ଏକ୍ଜାମ୍ ଦେଖିବେ ସେଥିରେ ଆପଣ ଇମ୍ପ୍ରୁଭ୍ ହେଉଛି ନା ହେଉନି। ଠିକ୍ ଅଛି ନା? ସୋ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଯେ 24 ଜଣ ଛୁଆଙ୍କର ଆଭରେଜ୍ ଥିଲା 16 ଆଣ୍ଡ ଯେତେବେଳେ କ୍ଲାସ୍ ଟିଚରଙ୍କ ଏଜ୍ ମିଶାଇ ଦିଆଗଲା, କେତେ ହେଇଗଲା? 25। ଆଭରେଜ୍ ଏଜ୍ କେତେ ହେଇଗଲା? 18 ହେଇଗଲା। ସୋ ଆମକୁ କ୍ଲାସ୍ ଟିଚରର ଏଜ୍ ବାହାର କରିବାର ଅଛି। ଆମକୁ କ'ଣ ବାହାର କରିବାର ଅଛି? What is the teacher's age? What is the teacher's age? ଠିକ୍ ଅଛି, ଆମକୁ କ୍ଲାସ୍ ଟିଚର ଏଜ୍ ବାହାର କରିବାର ଅଛି। ସୋ ମୁଁ କ'ଣ କହିଥିଲି? ଦେଖନ୍ତୁ, ଏଇଠି କ'ଣ ପ୍ରୋବ୍ଲେମ୍ ହେବ ଦେଖନ୍ତୁ। ଯେତେବେଳେ ଯଦି ଆପଣ NETରେ କରିବେ ଏଇ ଜାଗାରେ, ତ ଆପଣଙ୍କୁ ଏଟାକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ମଲ୍ଟିପ୍ଲାଏ କଲେ ଅବଭିୟସଲି ନୋ ଡାଉଟ୍ ଆପଣଙ୍କର କ'ଣ ହେବ? ଟାଇମ୍ ଏଠି ଆପଣଙ୍କର ୱେଷ୍ଟ ହେବ। ଯଦି କେଉଁ ପିଲା ସ୍ପିଡ୍ ଅଛି କାଲକୁଲେସନ୍, ତାହେଲେ ତ ମ୍ୟାଟର କରୁନି। ବଟ୍ ଯଦି ଆପଣ ଏଠି ମଲ୍ଟିପ୍ଲାଏ କରିବାକୁ ଆରମ୍ଭ କରିଦେବେ, ତାହେଲେ କ'ଣ ହେବ? କାଲକୁଲେସନ୍ ଆପଣଙ୍କ ଏଠି ସ୍ଲୋ ହେଇଯିବ। ଯଦି ଆପଣଙ୍କ କାଲକୁଲେସନ୍ ସ୍ପିଡ୍ ନାହିଁ, ତ ଆପଣଙ୍କର ଏକ୍ଜାମ୍ ସେଠି ସ୍ଲୋ ହେଇଯିବ। ସୋ ବର୍ତ୍ତମାନ ଆମେ କ'ଣ କରିବା? Left side difference 1, right side difference 2। ଆକୁ ଆ ସହିତ ମଲ୍ଟିପ୍ଲାଏ କଲି, ଇଏ ହେଇଗଲା 18। ଆକୁ ଆ ସହିତ ମଲ୍ଟିପ୍ଲାଏ କଲି, ଇଏ ହେଇଗଲା 48। ପିଲାମାନେ, ଅଲ୍ଟିମେଟଲି ହେଲା କେତେ? ଇଏ ହେଇଗଲା 8 8 16, 6 ହାତରେ ହେଲା 1 4 1 5 1 6, that is 66, which is our answer. 2 second ବା 3 ସେକେଣ୍ଡ ଲାଗୁଥିବ ପିଲାମାନେ ହାର୍ଡଲି ଏଇ ଆନ୍ସରକୁ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁକି। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଏଇ ଟାଇପ୍ର ସେମ୍ ଟାଇପ୍ର କ୍ୱେଶ୍ଚିନ୍ସ, ବଟ୍ ସେଥିରେ କ'ଣ ଅଛି? ଏଥିରେ ଗୋଟେ ନୂଆ ମେମ୍ବର ଆଡ୍ ଅଛି। ବଟ୍ ଯେତେବେଳେ ଗୋଟେ ଏକ୍ଜିଷ୍ଟିଂ ମେମ୍ବର ପଳେଇ ଯାଉଥିବ, ତାହେଲେ ଆମେ କ'ଣ କରିବା? ପ୍ରୋସେସ୍ ଆମର ସେମ୍ ରହିବ। ଯଦି ଜଣେ ନୂଆ ମେମ୍ବର ଯଦି ଜଣେ ଆଡ୍ ହେଉଛି, ତାହେଲେ ବି ପ୍ରୋସେସ୍ ସେମ୍ ରହିବ। ଆଉ ଯଦି ଜଣେ ଆମର ପୁରୁଣା ମେମ୍ବର ଯଦି ବାହାରକୁ ପଳେଇ ଯାଉଛି, ତାହେଲେ ମଧ୍ୟ ପ୍ରୋସେସ୍ ସେମ୍ ରହିବ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ସ। ଟାଇପ୍ 6ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ପିଲାମାନେ, କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହୁଛି ଏଠି, Sorry, type 5 ର ନେକ୍ସଟ କ୍ୱେଶ୍ଚନ୍, ସରି, ଟାଇପ୍ 5 ର ସେ ନେକ୍ସଟ କ୍ୱେଶ୍ଚନ୍ ସ୍କ୍ରିନରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ କ'ଣ ହେଲା ଦେଖନ୍ତୁ। କ୍ୱେଶ୍ଚନ୍ କହିଲା ଏଠି, the average age of 24 students and the class teacher is 16 years. If the class teacher's age is excluded, the average age reduced by 1 year. What is the age of the class teacher? ଦେଖନ୍ତୁ, questions କହୁଛି ଏଠି, the average age of the 24 student and the class teacher is 16 years. Number and average. The average of the 24 students and the class teacher. It means 24 ଜଣ ପିଲା and ଜଣେ ଟିଚର କେତେ ହେଇଗଲେ? 25। ତାଙ୍କର ଆଭରେଜ ଗିଭେନ୍ ଅଛି କେତେ? 16। ଯଦି ଟିଚର ବାହାରକୁ ପଳାଉଛନ୍ତି ବା ଯଦି ଆମେ ଟିଚରକୁ ଛାଡ଼ି ଦେଉଛେ ବା ବାଦ ଦେଉଛେ, ତାହେଲେ କେତେ ଜଣ ହେଇଯିବେ? 24। ଆଣ୍ଡ ଆଭରେଜ ମଧ୍ୟ ଏକ କମିଗଲା, ଏକ କମିଗଲା ତ ହେଲା କେତେ? 15। ଠିକ୍ ଅଛି। ଆକୁ ଯଦି ଆପଣ NAT କରିବେ, ସେଇ ସେମ୍ ପ୍ରୋସେସ୍, ପ୍ରୋସେସ୍ରେ କିଛି ଚେଞ୍ଜେସ୍ ହେବ ନାହିଁ। ଆପଣ କରିକି ଥରେ ଦେଖନ୍ତୁ। ଇଏ ହେଇଗଲା କେତେ ଆମର? ଇଏ ହେଇଗଲା 400। ଠିକ୍ ଅଛି। ଇଏ ହେଇଗଲା 15 ଦୁଣେ 30, 360। ଠିକ୍। ସୋ ଆପଣ ଦେଖୁଥିବେ, ଏଇଠି ଯିଏ ବାହାରକୁ ଯାଇଛନ୍ତି ସେ କିଏ ଯାଇଛନ୍ତି? ଟିଚର। ଗ୍ରୁପରୁ ଯାଇକି ବାହାରକୁ ଗଲେ ସେ ଗଲେ ଟିଚର। ସୋ ଏଠି ଯାହାର ଏଜ୍ କମିଲା, କେତେ କମିଲା? 40। ତ ସେ କାହାର ଏଜ୍ କମିଲା? ଟିଚର। ସୋ ଟିଚର ଏଜ୍ କେତେ ଅଛି? 40। ବଟ୍ ଆମେ ପାଇଲେ କେମିତି? ଆକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିଲା ଆମକୁ। ଏଇଟା ମଧ୍ୟ ନୋ ଡାଉଟ୍ ବହୁତ ହି ଭଲ ପ୍ରୋସେସ୍, ବଟ୍ ହୁଏ କ'ଣ ଯେ ଏଇଠି ଆମକୁ ଟିକେ ମଲ୍ଟିପ୍ଲାଏ କରିବାକୁ ପଡ଼ିଥାଏ। ତ ଆକୁ ମଧ୍ୟ ଆମେ ରିଡ୍ୟୁସ୍ କରିକି, ମାନେ ଏଇଠି ମଧ୍ୟ ଆମେ ଟାଇମ୍ ଏଇଠୁ ରିଡ୍ୟୁସ୍ କରିକି ମଧ୍ୟ ଆମେ ଏଇଠୁ ମଧ୍ୟ ଆଉ ଗୋଟେ ଆପ୍ରୋଚ୍ ବା ଆଉ ଗୋଟେ ସେଇଟା ଆମର ତରିକା ହେଇପାରେ। ଠିକ୍ ଅଛି। ଚାଲନ୍ତୁ ତାକୁ ଆମେ ସଲ୍ଭ କରିବା ସେ ମେଥଡ଼ରେ। ମୁଁ କ'ଣ କହିଥିଲି? ଲେଫ୍ଟ ସାଇଡ଼ର ଡିଫରେନ୍ସ କେତେ ଅଛି? 1। ଆକୁ ରାଇଟ୍ ସାଇଡ଼୍ ଡିଫରେନ୍ସ କେତେ ଅଛି? 1। ଆକୁ ମଲ୍ଟିପ୍ଲାଏ କରିବେ ଆପଣ 15 ସହିତ, ଆକୁ ମଲ୍ଟିପ୍ଲାଏ କରିବେ ଆପଣ 25 ସହିତ। ସୋ ଅଲ୍ଟିମେଟଲି ଆନ୍ସର୍ ହେଇଗଲା 40, ଯେଉଁଟାକି ଆମକୁ ଫାଇଣ୍ଡ ଆଉଟ୍ କରିବାର ଥିଲା। ମୁଁ ଆଶା କରୁଛି ଆପଣ ବର୍ତ୍ତମାନ ବହୁତ ହି ଭଲ ଭାବରେ ବୁଝିଯାଇଥିବେ। ଚାଲନ୍ତୁ ବର୍ତ୍ତମାନ ଆ ଉପରେ ଆଉ ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ତାପରେ ଯିବା ଆମେ ଆମର ନେକ୍ସଟ ଟାଇପ୍, ଟାଇପ୍ 6କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହିଲା ପିଲାମାନେ, the average age of 24 boys and the class teacher is equal to 15 years. If the class teachers left the class due to the health problem, the average become 14. Find the age of the class teacher who left the class. Exactly same type of questions. 24 boys and the class teacher, number and average. 24 boys and the class teacher, that becomes 25. Average age ଥିଲା କେତେ? Average ଥିଲା ପିଲାମାନେ କେତେ? 15। ଯଦି କ୍ଲାସ୍ ଟିଚର ଛାଡ଼ିକି ପଳେଇଗଲେ, ଟୋଟାଲ ନମ୍ବର କେତେ ହେଇଯିବ? 24। ଆଣ୍ଡ ଏଜ୍ କେତେ ରିଡ୍ୟୁସ୍ ହେଇଯିବ? ଏଜ୍ 14 ହେଇଗଲା। କେତେ ହେଇଗଲା? 14। ସୋ ମୁଁ କହିଥିଲି କ'ଣ? ଲେଫ୍ଟ ସାଇଡ଼ର ଡିଫରେନ୍ସ 1, ରାଇଟ୍ ସାଇଡ଼ର ଡିଫରେନ୍ସ 1। ଆକୁ ଆପଣ ଆ ସହିତ ମଲ୍ଟିପ୍ଲାଏ କରୁଛନ୍ତି, ହେଇଗଲା 14। ଆକୁ ଆପଣ ଆ ସହିତ ମଲ୍ଟିପ୍ଲାଏ କରୁଛନ୍ତି, ହେଇଗଲା 25। ସୋ ଅଲ୍ଟିମେଟଲି ଆମେ ଆନ୍ସର ପାଇଗଲେ, that is 39। And ମୁଁ ଆଶା କରୁଛି ଯଦି ଆପଣ ବର୍ତ୍ତମାନ ଟ୍ରାଏ କରିଥିଲେ ଆକୁ, ଆପଣଙ୍କର ମଧ୍ୟ ଆନ୍ସର 39 ହିଁ ଆସିଥିବ। ସୋ ପିଲାମାନେ, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ସ, ଟାଇପ୍ 6। ଟାଇପ୍ 4 ସରିଲା, ଟାଇପ୍ 5 ସରିଲା, ଟାଇପ୍ 6। ହେଡ଼ିଂ ଲଗାନ୍ତୁ ଆପଣମାନେ ମଧ୍ୟ ଟାଇପ୍ 6। ଆଣ୍ଡ ଟାଇପ୍ 6ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା ପିଲାମାନେ। In a calculations, Mohan found that the average of four number is 25, and on rechecking, Sohan noticed that a number 15 is wrongly taken as 51. Find the correct average. ଦେଖନ୍ତୁ, କ୍ୱେଶ୍ଚନକୁ ବୁଝିବାକୁ ଚେଷ୍ଟା କରନ୍ତୁ। Okay, so number and average. କିଏ ଚେକ୍ କଲା? ମୋହନ। ମୋହନ ଚେକ୍ କଲା ଯେ ଚାରିଟା ନମ୍ବର ଆଭରେଜ ହେଉଛି 25। ଚାରିଟା ନମ୍ବର ଆଭରେଜ ହେଉଛି 25। ଠିକ୍ ଅଛି। It means କ'ଣ? It means total ହେଇଗଲା କେତେ? 100। ଟୋଟାଲ ହେଇଗଲା 100। ଆଣ୍ଡ ଯେତେବେଳେ ସୋହନ ରିଚେକ୍ କଲା, ସେ କ'ଣ ଦେଖିବାକୁ ପାଇଲା? ସେ ଦେଖିବାକୁ ପାଇଲା ଯେ a number 15 is wrongly taken as 51. ଗୋଟେ ନମ୍ବର ଯିଏକି 15, ଏ ଚାରିଟା ନମ୍ବର ଭିତରୁ ଗୋଟିଏ ନମ୍ବର ଯିଏକି 15, ସାଇଡ୍ ଲେଖିଦେଉଛି, ଚାରିଟା ନମ୍ବର ଭିତରୁ ଗୋଟିଏ ନମ୍ବର ଯିଏକି 15, ରଙ୍ଗଲି କେତେ ଏଡ୍ ହେଇଯାଇଥିଲା? ରଙ୍ଗଲି 15 ଲେଖିବା ଜାଗାରେ ସେ 51 ଲେଖିଦେଇଥିଲେ। ମାନେ ହେବାର ଥିଲା ତ 15, ବଟ୍ ହେଇଥିଲା କେତେ? 51 ହେଇଥିଲା, 51। ତା ମାନେ କ'ଣ? ତା ମାନେ ପିଲାମାନେ କ'ଣ ହେଇଛି? ତା ମାନେ ହେଇଛି ଯେ 11 ଯଦି 5 ଗଲା 6, ଆଣ୍ଡ ଏଠୁ ଯଦି 5, 4 ଯଦି 1 ଗଲା 3, 36। ତା ମାନେ ପିଲାମାନେ ଏଇଆ ଯେ ଏ ଟୋଟାଲରେ 36 ଏକ୍ସଟ୍ରା ଆଡ୍ ହେଇଯାଇଛି। ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଲେଖିବାର ଥିଲା କେତେ? 15। ବଟ୍ ଆପଣ ଲେଖିଦେଇଛନ୍ତି କେତେ? ସେ ଚାରିଟା ନମ୍ବର ଭିତରୁ ଗୋଟେ ନମ୍ବର କେତେ ଲେଖିଦେଇଛନ୍ତି? 15 ଲେଖିବା ବଦଳରେ ଆପଣ 51 ଲେଖିଦେଇଛନ୍ତି। It means କ'ଣ? It means 15ରୁ 51 କେତେ ଅଧିକ? 36 ଅଧିକ। It means ଏଥିରେ 36 ଅଧିକ ଆଡ୍ ହେଇଯାଇଛି। ଯଦି ଆମେ ତାକୁ କାଢ଼ିଦେବା, ଯେଉଁ ନୂଆ ଟୋଟାଲଟା ପାଇବା, ଯଦି ମୁଁ 36 କାଢ଼ିଦେଲି, ଯେଉଁ ନୂଆ ଟୋଟାଲଟା ପାଇଲି ସେ ହେଇଗଲା କେତେ? 64। It means କ'ଣ? ଚାରି ଜଣଙ୍କର ଆକ୍ଚୁଆଲ ଟୋଟାଲଟା କେତେ? 64। ଯଦି ମୁଁ ବର୍ତ୍ତମାନ ଆଭରେଜ ବାହାର କରିବି, ଆଭରେଜ କେମିତି ବାହାରିଥାଏ? Total by number. So 64 ଯଦି ମୁଁ 4 ଡିଭାଇଡ଼ କଲି, ହେଲା କେତେ? 16, ଯେଉଁଟାକି ଆମର ନ୍ୟୁ ଆଭରେଜ ବା ଯେଉଁଟାକି ଆମ Correct average. So ଯେଉଁଟା 25 ଥିଲା ସେ ଭୁଲ ଥିଲା। 25 କେତେବେଳେ ହେବ? ଯଦି 36 ଏକ୍ସଟ୍ରା ଆଡ୍ ହେଇଥାନ୍ତା। ବଟ୍ 36 ତ ଏକ୍ସଟ୍ରା ଆଡ୍ ହେବନି। କାହିଁକି? କାହିଁକିନା ଆପଣ 15 ଲେଖିବା ଜାଗାରେ ଆପଣ କେତେ ଲେଖିଦେଇଛନ୍ତି? 51 ଲେଖିଦେଇଛନ୍ତି। It means 36 ବେଶୀ ଲେଖିଦେଇଥିଲେ। ସୋ ବର୍ତ୍ତମାନ ଆପଣ 36କୁ କାଢ଼ିଦେଲେ। ସୋ ନୂଆ ଟୋଟାଲ୍ ପଳେଇ ଆସିଲା କେତେ ଆମର ବା ଅରିଜିନାଲ୍ ଟୋଟାଲ୍ 64। ସେ 64କୁ ଯଦି ଆଭରେଜ୍ ଆମେ ଦେଖିବା ଚାରି ଜଣଙ୍କ ଭିତରେ, ତାହେଲେ କେତେ ହେଇଗଲା? That is 16। But ଆକୁ କରିବାର ଗୋଟେ ଆମେ ଅଲଗା ପ୍ରୋସିଜିଓର ମଧ୍ୟ ଦେଖିବା, କେମିତି ଆମେ ସଲ୍ଭ କରିବା। ଦେଖନ୍ତୁ, ଆଗେ ଟିକେ କନସେପ୍ଟକୁ ବୁଝନ୍ତୁ। କିଛି କନସେପ୍ଟ ଏମିତି ଅଛି, ମୁଁ କହିଲି ଯେ ଏଠି ଚାରି ଜଣ ଅଛନ୍ତି, A, B, C, D, and ପ୍ରତ୍ୟେକଙ୍କ ପାଖରେ 10ଟା ଲେଖା ଆପଲ୍ ଅଛି। ପ୍ରତ୍ୟେକଙ୍କ ପାଖରେ 10ଟା ଲେଖା ଆପଲ୍ ଅଛି। ତା ମାନେ ଟୋଟାଲ୍ କେତେଟା ଆପଲ୍ ଅଛି? ଟୋଟାଲ୍ ପିଲାମାନେ ଆପଲ୍ ଅଛି କେତେଟା? ଟୋଟାଲ୍ ଆପଲ୍ ଅଛି 40ଟା। ମୁଁ ଯଦି ବର୍ତ୍ତମାନ ସେମାନଙ୍କୁ ଆଉ 20ଟା ଆପଲ୍ ଦେଇଦେଲି, ଯଦି ମୁଁ ତାଙ୍କୁ ଆଉ 20ଟା ଆପଲ୍ ଦେଇଦେଲି, ତାମାନେ କ'ଣ କରିବେ? ସେମାନେ ସମାନ ଭାଗରେ ବାଣ୍ଟି ନେଇଯିବେ। କାହିଁକିନା ଆଭରେଜର ମାନେ ହିଁ ତ ହେଉଛି ସେଇଆ, ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍। It means ସେଇ 20ଟା ଆପଲ୍କୁ ଏଇ ଚାରି ଜଣ ଇକ୍ୱାଲ୍ ସମାନ ଭାଗରେ ବାଣ୍ଟି ଦେବେ। ଯଦି ସମାନ ଭାଗରେ ବାଣ୍ଟି ଦେବେ, କେତେ କେତେ ପଡ଼ିବ? ଜଣଙ୍କ ଭାଗରେ 5 5 ପଡ଼ିବ। ସୋ ଆର ମଧ୍ୟ 5 ହେଇଯିବ, ଆର ମଧ୍ୟ 5 ହେଇଯିବ, ଆର ମଧ୍ୟ 5 ହେଇଯିବ, ଆର ମଧ୍ୟ 5 ହେଇଯିବ। କେତେ ହେଇଗଲା ବର୍ତ୍ତମାନ? ଟୋଟାଲ୍ ମିଶିଗଲା କେତେ? That is 60। ଠିକ୍ ଅଛି। ସେଇ କ୍ୱେଶ୍ଚନ୍ସକୁ ମୁଁ କ'ଣ କଲି? ସେଇ କ୍ୱେଶ୍ଚନକୁ ମୁଁ ବର୍ତ୍ତମାନ କିଛି ଏମିତି ଭାବରେ ପଚାରିଲି ଆପଣଙ୍କୁ ଯେ ସମସ୍ତଙ୍କ ଭାଗରେ 15 15ଟା ଆପଲ୍ ପଡ଼ିଛି, 15 15ଟା ଆପଲ୍ ପଡ଼ିଛି। ସୋ ଟୋଟାଲ୍ କେତେ ଅଛି? ଟୋଟାଲ୍ କେତେ ଅଛି ଆପଣ ଦେଖନ୍ତୁ, ଏଠି ଟୋଟାଲ୍ ଅଛି 60ଟା। ମୁଁ ଯଦି କହିଲି ଏ 60ଟାରୁ, ମୁଁ ଯଦି କହିଲି ସେ ଟୋଟାଲରୁ ବା ସେ 60ଟାରୁ ମୁଁ କହିଲି ଆପଣଙ୍କୁ ଯେ ମୁଁ ଯଦି 20ଟା ଆପଲ୍ ନେଇଯିବି, ଯଦି ମୁଁ 20ଟା ଆପଲ୍ ନେଇଯିବି, ତା ମାନେ କ'ଣ? ମୁଁ 60ଟାରୁ ତ 20ଟା ଆପଲ୍ ନେଇଯାଉଛି, ବଟ୍ ଇଫେକ୍ଟ କାହାକୁ ପକେଇବ? ଇଫେକ୍ଟ ପକେଇବ ସମସ୍ତଙ୍କର ଆଭରେଜକୁ। କାହିଁକିନା ସମସ୍ତଙ୍କର ଆଭରେଜରୁ ତ 5 5 5 5 କମିବ। ଏଇ ଯେଉଁ 20ଟା ମୁଁ ନେବି, ସମାନ ଯେତେବେଳେ ମୁଁ ଯଦି 20ଟା ଏକ୍ସଟ୍ରା ଦେଉଥିଲି ତାଙ୍କୁ, ତାକୁ ଯଦି ସେମାନେ ସମାନ ଭାଗରେ ବାଣ୍ଟୁଥିଲେ, it means ଯେତେବେଳେ ମୁଁ 20 ଆଣି ଆସିବି, ତାଙ୍କଠୁ ନେଇ ଆସିବି, ତାମାନେ ସେ 20କୁ ବି ସେମାନେ ସମାନ ଭାଗରେ କ'ଣ ନିଜ ଭାଗରୁ ସମାନ ଭାଗ କରିକି ସେମାନେ 20ଟାକୁ ମିଶେଇକିରି ମୋତେ ଦେବେ। It means ଇଏ ବି ମୋତେ 5 ଦେବ, ଇଏ ବି 5 ଦେବ, ଇଏ ବି 5 ଦେବ, ଇଏ ବି 5 ଦେବ। ବୁଝିପାରିଲେ ମୁଁ କ'ଣ କହିଲି? ଆଉ ଥରେ ବୁଝନ୍ତୁ। ଯେତେବେଳେ ମୁଁ ତାଙ୍କୁ 20ଟା ଆପଲ୍ ଦେଇଥିଲି, ତାକୁ ସେମାନେ କ'ଣ କରିଥିଲେ? ସମାନ ଭାଗରେ ବାଣ୍ଟିକି ନେଇଥିଲେ। ତ ଯେତେବେଳେ ମୁଁ ତାଙ୍କଠୁ 20ଟା ଆପଲ୍ ନେଇ ଆସିବି, ତାକୁ ବି ତ ସେମାନେ କ'ଣ କରିବେ? ସମାନ ଭାଗରେ ନିଜ ନିଜ ଭାଗରୁ କାଢ଼ି କାଢ଼ିକି ସେମାନେ ଦେଇଦେବେ। It means 20ଠୁ କ'ଣ କରିବେ? ଚାରି ଭାଗ ଯଦି ମୁଁ କରିଦେବି, କେତେ? 5 5 5 5 ସେମାନେ କାଢ଼ି କାଢ଼ି କାଢ଼ିକି ମୋତେ ଦେଇଦେବେ। ବୁଝିଗଲେ? ଏଇଆ ହେଲା ଆମର ଆ ପଛର କନସେପ୍ଟ। ସୋ ଯଦି ଆକୁ ଆମେ ରିପ୍ରେଜେଣ୍ଟ କରିବା କ୍ୱେଶ୍ଚିନ୍ସ ଆକାରରେ, ଆମେ କେମିତି ରିପ୍ରେଜେଣ୍ଟ କରିବା ଦେଖନ୍ତୁ। ଏଇ କ୍ୱେଶ୍ଚିନ୍କୁ ମୁଁ ରିପ୍ରେଜେଣ୍ଟ କଲି। ମୁଁ କହିଲି ଯେ ଚାରିଟାର ଆଭରେଜ୍ ଥିଲା, ନମ୍ବର ଚାରିଟାର ଆଭରେଜ୍ ଥିଲା କେତେ? 25। ଯେତେବେଳେ ମୁଁ ଦେଖିବାକୁ ପାଇଲି ଯେ ମୋତେ ତ ଲେଖିବାର ଥିଲା କେତେ? ମୋତେ ଲେଖିବାର ଥିଲା 15, ବଟ୍ ମୁଁ ଭୁଲ ବଶତଃ କେତେ ଲେଖିଦେଇଥିଲି? 51। It means କ'ଣ? ଲେଖିବାର ଥିଲା 15, ଲେଖିଥିଲି 51। It means କ'ଣ? 36 ମୁଁ ଏକ୍ସଟ୍ରା ଆଡ୍ କରିଦେଇଥିଲି। ବର୍ତ୍ତମାନ ମୁଁ କ'ଣ କରିବି? ସେ 36 ମୁଁ ତାଙ୍କଠୁ ନେଇ ଆସିବି। 36 ମୁଁ ତାଙ୍କଠୁ ନେଇ ଆସିଲି, it means କ'ଣ? ସେ 36କୁ ବି ସେମାନେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିକି ମୋତେ ଦେବେ। ତାମାନେ କେତେ କେତେ କମିଯିବ ସମସ୍ତଙ୍କର? ସମସ୍ତଙ୍କର 9 9 କମିଯିବ। It means ଆଭରେଜରେ ମଧ୍ୟ 9 କମିଗଲା। ମୁଁ କହିଥିଲି ପ୍ରତ୍ୟେକ ନମ୍ବରରୁ ଯଦି 5 5 5 5 ଆମେ ନେଇ ଆସିବା ବା ଯଦି ଆମେ ମିଶାଇ ଦେବା ବା ଯଦି ଆମେ ମଲ୍ଟିପ୍ଲାଏ କରିବା ବା ଯଦି ଆମେ ଡିଭାଇଡ଼ କରିବା, ସେମ୍ ଜିନିଷ କାହା ସହିତ ହେବ? ଆଭରେଜ ସହିତ ହେବ। ଯଦି ପ୍ରତ୍ୟେକ ନମ୍ବରରୁ ମୁଁ ଯଦି 9 9 ନେଇ ଆସିଲି, ତାମାନେ ଆଭରେଜରେ ମଧ୍ୟ 9 କମିଯିବ ପିଲାମାନେ। ସୋ ନୂଆ ଆଭରେଜ କେତେ ହେଇଯିବ? ନୂଆ ଆଭରେଜ 16 ହେଇଯିବ, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ଆପଣ ବର୍ତ୍ତମାନ ବୁଝିପାରିଥିବେ। ଯଦି ବୁଝିଛନ୍ତି, ତାହେଲେ ଆପଣ ନେକ୍ସଟ କ୍ୱେଶ୍ଚିନ୍କୁ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ କି। ଯଦି ବୁଝିନାହାନ୍ତି, ତାହେଲେ ବର୍ତ୍ତମାନ ଆଉ ଥରେ ଆପଣ ଅବଜର୍ଭ କରିକି ଶିଖିବାକୁ ଚେଷ୍ଟା କରନ୍ତୁ ଯେ ମୁଁ ଆପଣଙ୍କୁ କ'ଣ ଶିଖାଉଛି। ବଟ୍ ଶିଖିବା ଆମେ ବର୍ତ୍ତମାନ ସେ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କନସେପ୍ଟ ଅନୁସାରେ ଶିଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ସ କହିଲା ପିଲାମାନେ, the average weight of a group of 15 boys was calculated to be 60 kg, and it was later discovered that one weight was misread as 24 kg instead of the correct one of 42 kg. The correct average weight is. ଦେଖନ୍ତୁ, ଏଇଠି କହିଲା ପିଲାମାନେ, 15 ଜଣଙ୍କର ଆଭରେଜ ଥିଲା କେତେ? 60। 15 ଜଣଙ୍କର ଆଭରେଜ ଥିଲା କେତେ? 60। ବଟ୍ ଯେତେବେଳେ ରିଚେକିଂ କରାଗଲା, ଆମକୁ ଦେଖିବାକୁ ମିଳିଲା ଯେ କ'ଣ ହେଲା, ଆମେ ଭୁଲ ବଶତଃ ଲେଖିଦେଲେ କେତେ? 24, ବଟ୍ ଲେଖିବାର ଥିଲା କେତେ? 42। ଆମକୁ ଲେଖିବାର ଥିଲା 42, ବଟ୍ ଲେଖିବାର ଥିଲା 42, ବଟ୍ ଲେଖିଦେଇଥିଲେ କେତେ? 24। It means ଆମେ କମ୍ ଲେଖିଦେଇଥିଲେ। It means ଆମେ କମ୍ ଲେଖିଦେଇଥିଲେ, ବଟ୍ ଲେଖିବାର ଥିଲା କେତେ? 42 ଲେଖିବାର ଥିଲା। It means ଦେଖନ୍ତୁ, ଯଦି ମୁଁ ଏଠୁ କାଢ଼ିବି, ଇଏ କେତେ ହେଇଗଲା? 12ରୁ 4 ଗଲା, ଇଏ ହେଇଗଲା 8, 3ରୁ 2 ଗଲା, ଇଏ ହେଇଗଲା 1। It means ବର୍ତ୍ତମାନ 18 କ'ଣ ହେବ? 18 ଆମର ଏକ୍ସଟ୍ରା ସମସ୍ତେ ପୁଣି ମିଶାଇବେ, କାହିଁକି ନା ଅଲରେଡ଼ି ସେମାନେ 24 ନେଇଯାଇଥିଲେ, ଯେଉଁଟାକି ଭୁଲ। ତ ଲେଖିବା କଥା କେତେ? 42। ଲେଖିବା କଥା 42। ମିନ୍ସ କେତେ ସେମାନଙ୍କର କମ୍ ଆଡ଼୍ ହେଇଯାଇଥିଲା? ସେମାନଙ୍କର 18 କମ୍ ହେଇଯାଇଥିଲା, ଯେଉଁଟାକି ବର୍ତ୍ତମାନ 18 ମିଶିଯିବ ଟୋଟାଲରେ। ଯଦି ଟୋଟାଲ 18ରେ ମିଶିଗଲା, it means ସେ 18କୁ ସମସ୍ତେ ନିଜେ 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 ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିକି ନେଇଯିବେ। ଆଣ୍ଡ ଯଦି ବାଣ୍ଟ କରିବେ, କେତେ ଲେଖା ପଡ଼ିବ? 18 ଡିଭାଇଡ଼ ବାଇ 15। ସୋ ହେଇଗଲା କେତେ? 15 ଏକେ 15, ଡେସିମାଲ ଦେଲି, 1500 15 ଦୁଣେ 30। ସୋ ସମସ୍ତଙ୍କ ଆଭରେଜରେ 1.2 ଲେଖା ମିଶିଯିବ। ଆଉ ଯଦି ସମସ୍ତଙ୍କ ଆଭରେଜରେ 1.2 ଲେଖା ମିଶିଗଲା, ତାହେଲେ ନୂଆ ଆଭରେଜ ପିଲାମାନେ 61.2 ଆସିଯିବ, ଯେଉଁଟାକି ଆମର କରେକ୍ଟ ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ଯେ ଆପଣଙ୍କର ମଧ୍ୟ ଆନ୍ସର୍ 61.2 ହିଁ ଆସିଥିବ। ଚାଲନ୍ତୁ ବର୍ତ୍ତମାନ ଆ ଉପରେ ଆଉ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ତାପରେ ନେକ୍ସଟ କ୍ଲାସ୍ରେ ମୁଁ ପୁଣି ନେଇକି ଆସିବି ଆଭରେଜର ଆଉ କିଛି ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। କ୍ୱେଶ୍ଚନ୍ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚନ୍ କହୁଛି, In a calculations, Ram found that the average of 10 numbers is 45, and on rechecking, Shyam noticed that the sum numbers 18, 34 and 63 is wrongly taken as 81, 43 and 36. Find the correct average. ଦେଖନ୍ତୁ ଏଠି କ'ଣ ଅଛି, ଏଠି 10ଟା ନମ୍ବର ଆଭରେଜ ଦିଆଯାଇଛି ପିଲାମାନେ କେତେ? 45। 10ଟା ନମ୍ବର ଆଭରେଜ କେତେ ଦିଆଯାଇଛି? 45। ବା 10ଟା ନମ୍ବର ଆଭରେଜ 45 କେତେବେଳେ ହେଉଛି? 10ଟା ନମ୍ବର ଆଭରେଜ 45 ହେଇଛି, ବଟ୍ କେତେବେଳେ ହେଇଛି କ'ଣ ଏଥିରେ mistake? Some numbers 18, 34 and 63 is wrongly taken as 81, 43 and 36. ଲେଖା ତ ହେବା କଥା କେତେ? 18, 34 and 63 ଏଇଆ ହେବା କଥା, ବଟ୍ ହେଇଯାଇଥିଲା କେତେ? 81, 43, 81, 43 and 36, ଯେଉଁଟାକି ଭୁଲ ଥିଲା। It means ପିଲାମାନେ ଏଇ ନମ୍ବର ଗୁଡ଼ାକ ଆଡ଼୍ ହେବାର ଥିଲା, ବଟ୍ ଏଇ ନମ୍ବର ଗୁଡ଼ାକ ଆଡ଼୍ ହେଇଥିଲା। ସୋ କେତେ କ'ଣ ହେଇଥିଲା ଚାଲନ୍ତୁ ଦେଖିବା। ଆର ଟୋଟାଲ୍ ଯଦି ମୁଁ କଲି, ଇଏ ହେଇଗଲା କେତେ? 6 3 9 1 10, 0 ହାତେ ରହିଲା 1, 3 4 7 1 8 8 16 160। ଏଇଟା କେତେ ହେଇଗଲା ପିଲାମାନେ? ଆକୁ ଯଦି ଆମେ ଆଡ଼୍ କରିବେ, 3 4 7, 7 8 15, 5 ହାତ ରହିଲା 1, 6 3 9 1 10 1 11, 115। ପିଲାମାନେ ହେବା କଥା ଆମର 115, ବଟ୍ ହେଇଥିଲା କେତେ? 160। ତା ମାନେ କ'ଣ? ତା ମାନେ ଆମେ ଏଥିରେ 45 ଏକ୍ସଟ୍ରା ଆଡ଼୍ କରିଦେଇଥିଲେ। ତା ମାନେ ଏଠି ଆମେ 45 ଏକ୍ସଟ୍ରା ଆଡ଼୍ କରିଥିଲେ। ସୋ ଆମେ ବର୍ତ୍ତମାନ କ'ଣ କରିବା? ଟୋଟାଲରୁ 45 ଆମେ କାଢ଼ି ଆସିବା। ଯଦି ଆମେ ଟୋଟାଲରୁ 45 କାଢ଼ି ନେଇ ଆସିଲେ ପିଲାମାନେ, ତ ଅଲ୍ଟିମେଟଲି ହେବ କ'ଣ? ସମସ୍ତଙ୍କୁ ମିଶେଇକରି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରି 45 କଢ଼ା ହେଇଯିବ। ତ ସମସ୍ତଙ୍କ ଭାଗରୁ କେତେ କେତେ କମିଯିବ? ସମସ୍ତଙ୍କ ଭାଗରୁ 4.5 ଲେଖା କମିଯିବ। ଯଦି ମୁଁ ସମସ୍ତଙ୍କ ଭାଗରୁ 4.5 ଲେଖା କମେଇଦେଲି, 4.5 ଲେଖା କମେଇଦେଲି, ତାହେଲେ ଅଲ୍ଟିମେଟଲି ନୂଆ ଆଭରେଜ ବା ଅରିଜିନାଲ ଆଭରେଜ ଥିଲା କେତେ? That is 40.5, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ଆପଣଙ୍କର ମଧ୍ୟ ଆନ୍ସର୍ 40.5 ହିଁ ଆସିଥିବ। ଚାଲନ୍ତୁ ଆଜି ପାଇଁ ଆମର ଲାଷ୍ଟ କ୍ୱେଶ୍ଚିନ୍ସ। ଲାଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ସ କହିଲା ପିଲାମାନେ ଏଇଠି that the average weight of 15 students was calculated to be 52 kg, and it was later discovered that one weight was misread as 21 kg instead of the correct one of 12 kg. The correct average weight is. ଦେଖନ୍ତୁ 15 students କର average ଥିଲା ପିଲାମାନେ କେତେ? 52 kg. Number and average. 15 students କର average ଥିଲା କେତେ? 52 kg. But ହେଇଥିଲା କ'ଣ? ହେଇଥିଲା ଏଇଆ ଯେ one weight was misread as 21 kg instead of the correct one of 12 kg. ଲେଖା ହେବା କଥା 12 ଗୋଟିଏ ନମ୍ବର, ବଟ୍ ହେଇଥିଲା କେତେ? 21, ଯେଉଁଟାକି ଭୁଲ ଥିଲା, ରାଇଟ୍ 12 ଥିଲା। ତା ମାନେ କ'ଣ? ତା ମାନେ ଆମେ ଏଥିରେ 9 କ'ଣ କରିଥିଲେ? ଏକ୍ସଟ୍ରା ଆଡ଼୍ କରିକି ଆଭରେଜ ବାହାର କରିଥିଲେ। ସୋ ବର୍ତ୍ତମାନ ଆମେ କ'ଣ କରିବା? 9କୁ କାଢ଼ି ଆସିବା, ନେଇ ଆସିବା। ଯଦି ମୁଁ 9କୁ ନେଇ ଆସିଲି ତାହେଲେ ହେଲା କେତେ? That is 9 ସମସ୍ତଙ୍କଠୁ ପଳେଇ ଆସିବ। କେତେ ଜଣଙ୍କଠୁ? 15 ଜଣଙ୍କଠୁ। ତ ସମସ୍ତଙ୍କ ଭାଗରୁ କେତେ କେତେ କମିଯିବ? କମିଯିବ ପିଲାମାନେ, ଇଏ ତ କଟୁନି, ଡେସିମାଲ ଦେଇକରି 0 ପକେଇଲି 1590। ସୋ 0.6 ଲେଖାଏଁ ସମସ୍ତଙ୍କର କମିଯିବ। ଯଦି ସମସ୍ତଙ୍କର 0.6 ଲେଖାଏଁ କମିଗଲା ପିଲାମାନେ, ତାହେଲେ ହେଉଛି କେତେ? ହେଉଛି 51.4, ଯେଉଁଟାକି ଆମର କରେକ୍ଟ ଆଭରେଜ। ଆଣ୍ଡ ମୁଁ ଆଶା କରୁଛି ଆପଣଙ୍କର ମଧ୍ୟ ଆନ୍ସର୍ 51.4 ହିଁ ଆସିଥିବ। ସୋ ପିଲାମାନେ ଆଜି ପାଇଁ ଏଇଆ ଥିଲା ଆମର କ୍ଲାସ୍। କାଲି ଏକ୍ଜାକ୍ଟଲି ଏଇ ସମୟରେ ମୁଁ ପୁଣି ଆଭରେଜର ଆଉ ଗୋଟେ କ୍ଲାସ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ CJ Classes in Odia.